Hello everyone, welcome to Odia GK. Odia ଜିକପ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। Forest guard, livestock inspector percentage score ତ ଆସିଗଲା। କହିଦେଇଛି ଆମେ ସେପ୍ଟେମ୍ବରରେ ଫିଜିକାଲ୍ କରିବୁ, ହେଉଛି ନା ନାହିଁ? ଯଦି ଆପଣ ଜାଣିନାହାନ୍ତି, କନଫ୍ୟୁଜନ୍ ଅଛି, ମୋ ପ୍ରିଭିୟସ୍ ଯେଉଁ ଭିଡ଼ିଓ ବନେଇଥିଲି ତାକୁ ଦେଖିନେବେ କିମ୍ବା ଟିକେ ଅପେକ୍ଷା କରିଯାଆନ୍ତୁ, ଏଇ ଭିଡ଼ିଓର ଲାଷ୍ଟ ସେଇ ଭିଡ଼ିଓ ମଧ୍ୟ ଆପଣଙ୍କୁ ମିଳିଯିବ। ଭିଡ଼ିଓରେ ମୁଁ କ୍ଲିୟରଲି ଦୁଇଟି ଆପଣ ଡେଟ୍ ଦେଇଛି, ସେଇ ଦୁଇଟି ଡେଟ୍ରେ ଫିଜିକାଲ୍ ହେବାର 99% ଚାନ୍ସ ଅଛି। ଆପଣ ଏଇ ଭିଡ଼ିଓ ପରେ ସେଇ ଭିଡ଼ିଓ ଦେଖିପାରିବେ। ଆଜି ଭିଡ଼ିଓ ଆମେ କେବଳ ଫୋକସ୍ କରିବା ଆପଣ କେତେ ପରସେଣ୍ଟେଜ୍ ସ୍କୋର୍ ରଖିଛନ୍ତି ଏବଂ ଆପଣ ଫିଜିକାଲ୍ ପାଇଁ ଆପଣ ସେ ଡାକିବ ନା ଡାକିବନି। ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁଠୁ ଭ୍ୟାଲୁଏବଲ୍ କୋଶ୍ଚିନ୍ ବର୍ତ୍ତମାନ ପିଲାଙ୍କ ଭିତରେ। ତାହେଲେ ଚାଲନ୍ତୁ, ଏଇ ଡାଉଟ୍ କ୍ଲିୟର କରିଦେବି। ଆପଣ ଫାଷ୍ଟ ଏତିକି ମାନିକି ଚାଲନ୍ତୁ, ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ, ଆପଣ ସବୁ ଡାଉଟ୍ କ୍ଲିୟର ହେଇଯିବ ଯାହା ଯାହା ଆପଣ ରିଗାର୍ଡ଼ିଂ ଅଛି ପର୍ସନାଲ୍ ସ୍କୋରକୁ ନେଇକି। ପ୍ରଥମେ ଚାଲନ୍ତୁ ଆମେ ଯିବା, ପର୍ସନାଲ୍ ସ୍କୋର ବିଷୟରେ ଟିକେ ଜାଣିନେବା। ଯେତେବେଳେ OSSSC result ବାହାର କଲା, ପ୍ରଥମେ ପର୍ସନାଲ୍ ସ୍କୋର ଦେଇଦେଲା। ପର୍ସନାଲ୍ ସ୍କୋର ଦେଇଦେଲା, ପିଲାଙ୍କ ରୋଲ୍ ନମ୍ବର ଦେଇଦେଲା ଏବଂ କେତେ ପିଲା ଏକ୍ଜାମ୍ ଦେଇଛନ୍ତି ସେ ବିଷୟ ମଧ୍ୟ ମିଳିଗଲା ଡାଟା। ତ ବର୍ତ୍ତମାନ ପିଲା ୱରିଡ୍ ଅଛନ୍ତି, ମୋର ତ 50 ପରସେଣ୍ଟାଇଲ୍ ଅଛି, ମୁଁ ପାଇବି ନା ପାଇବିନି? ଆଉ ପିଲାମାନେ ଖୁସି ହେଉଛନ୍ତି, ମୋର ତ 100 ପରସେଣ୍ଟାଇଲ୍ ଅଛି, ମୋର ତ ହେବ ହିଁ ହେବ, ଚାକିରି ମୋର ଥୁଆ। ଏଇଆ କ'ଣ ଆକ୍ଚୁଆଲି ରିଏଲିଟି ଯାହା ଅଲଗା ୟୁଟ୍ୟୁବ୍ରୁ ବୁଝାଉଛନ୍ତି? ନୁହଁ। ମୁଁ ଆଜି ଆପଣଙ୍କୁ କହୁଛି, ଯଦି ଆପଣ ନିଜ ର ସ୍କୋର ତ ଜାଣିଥିବେ, ଯେତେବେଳେ ଆପଣ ଏକ୍ଜାମ୍ ଦେଇକି ଆସିଲେ, ସେ ସମୟରେ ଆପଣଙ୍କୁ ତାର ଅଳ୍ପ କେଇ ଦିନ ଭିତରେ ଆପଣଙ୍କୁ ଦେଇଦିଆଗଲା ଆନ୍ସର୍ କି, ଅନଲାଇନ୍ ଆନ୍ସର୍ କି ଆସିଗଲା, ଆପଣ ନିଜ ମାର୍କ ଚେକ୍ କରି ସମସ୍ତେ ଜାଣିଦେଇଛନ୍ତି। ଯଦି ଆପଣ ର ସ୍କୋର 120+ ଅଛି, ଦେନ୍ ଆପଣ ଫିଜିକାଲ୍ ପାଇଁ ପରିଶ୍ରମ କରି ଲାଗିଯାଆନ୍ତୁ, ଆପଣ ଚାକିରି ଅଲମୋଷ୍ଟ ହେଇଯାଇଛି ବୋଲି ଆପଣ ଜାଣିନିଅନ୍ତୁ। ଯଦି ଆପଣ 120 ମାର୍କରୁ ଅଧିକ ମାର୍କ ରଖିଛନ୍ତି, ଦେନ୍ ଆପଣ ଡେଫିନେଟଲି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଫିଜିକାଲ୍ ପାଇଁ, କାରଣ ଆପଣ ଚାକିରି ହେଇଯିବ। ଯଦି ଆପଣ 100 ମାର୍କ ବି ଆଟଲିଷ୍ଟ ରଖିଛନ୍ତି, ତାହେଲେ ହୋପ୍ ଜମା ବି ଛାଡ଼ନ୍ତୁନି। ମୁଁ ଏ ଯେଉଁ ମାର୍କ କହୁଛି, ଏହାର ର ମାର୍କ କହୁଛି, ଏଠି ପରସେଣ୍ଟାଇଲ୍ର କୌଣସି ପ୍ରଶ୍ନ ଉଠୁନି। କ'ଣ ପାଇଁ ଉଠୁନି ତା ଆଗକୁ ବୁଝେଇଦେବି। ଯଦି ଆପଣ 100 ମାର୍କ ରଖିଛନ୍ତି, ଦେନ୍ ଆପଣ ଡେଫିନେଟଲି ଫିଜିକାଲ୍ ପାଇଁ ଟାଇମ୍ ଦିଅନ୍ତୁ, ଫିଜିକାଲ୍ ପାଇଁ ଲାଗନ୍ତୁ ଏବଂ ତା ସହିତ RI, ଅମିନ, ARI ପାଇଁ ପଢ଼ନ୍ତୁ। ଏବଂ 120+ ରଖିଥିଲେ ବି ଆପଣ ଟାଇମ୍ ଦିଅନ୍ତୁ RI, ଅମିନ, ARI ପାଇଁ, କିନ୍ତୁ ଫିଜିକାଲ୍ ପାଇଁ ଲାଗିକି ରହିଯାଆନ୍ତୁ, କାରଣ ଆପଣ ଚାକିରି ହେବ ହିଁ ହେବ। ବହୁତ ହି ହାଇ ଚାନ୍ସ ଅଛି, 90% ପ୍ଲସ୍ ଚାନ୍ସ ଅଛି ଆପଣଙ୍କ ଚାକିରି ହେଇଯିବ ଯଦି ଆପଣ 120+ ମାର୍କ ରଖିଛନ୍ତି। ବାକି କଟଅଫ୍ କେତେ ହେଇଯିବ ତା ତ ସମୟ କହିବେ, ସେତେବେଳେ ସବୁ ଜଣାପଡ଼ୁଛି। କିନ୍ତୁ ଆପଣ ଚାନ୍ସେସ୍ ଯଦି ଦେଖିବେ, safe score, then definitely 120+ safe score ରହିବ। ଆଣ୍ଡ ଦେନ୍ 100+ ଯଦି ଆପଣ ରଖିଛନ୍ତି, ହୋପ୍ ଜମା ବି ଛାଡ଼ନ୍ତୁନି, ଫିଜିକାଲ୍ ପାଇଁ ଲାଗିଯାଆନ୍ତୁ। କାରଣ ଏବେ ଯେହେତୁ RI, ଅମିନ, ARI ଆସିଗଲା, ଯେଉଁମାନେ ପଢ଼ା ପିଲା, ଯେଉଁମାନେ ବେଶୀ ଡେସ୍କ ଜବ୍ ପ୍ରିଫର୍ କରନ୍ତି, ସେମାନେ RI, ଅମିନ, ARIକୁ ତାଙ୍କ ଧ୍ୟାନ ସିଫ୍ଟ କରିଦେଇଛନ୍ତି। ସେମାନେ ତା ପାଇଁ ବି ରିଟିନ୍ଲି ଦେଉଛନ୍ତି। ତ ତାଙ୍କ ଏମିତି ତ ଫିଜିକାଲି ୱିକ୍ ଥାନ୍ତି, ଦେନ୍ ତାପରେ ଫିଜିକାଲରେ ସେ ଏବେ ଟାଇମ୍ ବି ଦେବେନି, ଯାହାର ଡାଇରେକ୍ଟ ବେନିଫିଟ୍ ହେବ ସେଇ ପିଲାଙ୍କୁ ଯେଉଁମାନେ ଫିଜିକାଲ୍ ଜବ୍କୁ ପ୍ରିଫରେନ୍ସ ଦିଅନ୍ତି। ତ ଯଦି ଆପଣ 100+ ବି ମାର୍କ ରଖିଛନ୍ତି, ର ସ୍କୋର୍ କଥା ମୁଁ କହୁଛି, ଦେନ୍ ଆପଣ ଜମା ବି ସମୟ ନଷ୍ଟ କରନ୍ତୁନି, ଫିଜିକାଲ୍ ପାଇଁ ଲାଗିଯାଆନ୍ତୁ। ଆପଣ ବହୁତ ହିଁ ହାଇ ଚାନ୍ସେସ୍ ଅଛି ଆପଣ ଏଥର ଏକ୍ଜାମ୍ କ୍ରାକ୍ କରିଦେବେ। ଠିକ୍ ଅଛି। ବାକି ଯେଉଁ ରହିଲା ପରସେଣ୍ଟେଜ୍ ସ୍କୋର୍ କଥା, ପରସେଣ୍ଟେଜ୍ ସ୍କୋର୍ କ'ଣ ହେବ କ'ଣ ନାହିଁ, କ'ଣ ପାଇଁ ମୁଁ ଏବେ ତାହାକୁ ଏତେ ଗୁରୁତ୍ୱ ବା କହୁନି, କାରଣ ବର୍ତ୍ତମାନ ନର୍ମାଲାଇଜେସନ୍ ହେବ ନା ହେବନି ତା ବିଷୟରେ କିଛି କ୍ଲାରିଟି ନାହିଁ। ଏବଂ ନର୍ମାଲାଇଜେସନ୍ରେ ଯଦି ବି ଆପଣ ମାର୍କ ବଢ଼େ, 5-10 ମାର୍କ ଆଗ ପଛ ହୋଇପାରେ। ତ ଯେଉଁମାନଙ୍କ ପର୍ସନାଲ୍ ବହୁତ ଭଲ ଅଛି, ତ ସେ ପିଲା ତ ଜମା ବି ୱରିଡ୍ ହେବା ଦରକାର ନାହିଁ, କାରଣ ଆପଣ ଫେଭର୍ ହିଁ ଯେଉଁ ପରସେଣ୍ଟେଜ୍ ଯଦି ନର୍ମାଲାଇଜେସନ୍ ହେଲା, ଯଦି ନହେଲା ସେ ତ ଅଲଗା କଥା, ଯଦି ହେଲା ଆପଣ ଫେଭର୍ ଯିବ, don't ସେଥିପାଇଁ। ଏବଂ ଯେଉଁ ପିଲାଙ୍କ ନର୍ମାଲାଇଜେସନ୍ ବହୁତ ହି ଖରାପ ଅଛି, ଏତେ ବି ୱରିଡ୍ ହୁଅନ୍ତୁନି। ଯଦି ଆପଣ ର ସ୍କୋର୍ ବହୁତ ହିଁ ହାଇ ଅଛି, ଦେନ୍ ଆପଣଙ୍କୁ ଡେଫିନେଟଲି ପରସେଣ୍ଟେଜ୍ କିଛି ଖାସ୍ ଫରକ ପକାଇ ପାରିବନି। ଏ ଯେଉଁ ସ୍କୋର୍ ଆସିଛି କେବଳ ପରସେଣ୍ଟେଜ୍ ସ୍କୋର୍। ପିଲାମାନେ ଭାବୁଛନ୍ତି ଆମ ର୍ୟାଙ୍କିଙ୍ଗ ଅନୁଯାୟୀ ହେଇଗଲା, ଆମେ ଟପ୍ ପିଲାଙ୍କ ରହିଲୁ, ସେମିତି କିଛି ନୁହଁ। କେବଳ ଆପଣ କେତେ ଯେଉଁ ଆଟେଣ୍ଡ କରିଥିଲେ ସେ କାଲକୁଲେସନ୍ ହେଇକି ହେଇଛି। ତ ଜମା ବି ୱରିଡ୍ ହୁଅନ୍ତୁନି। ଯଦି ଆପଣଙ୍କ ର ସ୍କୋରରେ ଦମ୍ ଅଛି, ଯଦି ଆପଣଙ୍କ ର ସ୍କୋର 120+ ଅଛି, ଦେନ୍ ଆପଣଙ୍କ ଫିଜିକାଲରେ କ୍ୱାଲିଫାଇ ଲିଷ୍ଟରେ ଆସିବାର ନା ବହୁତ ହିଁ ଅଛି। ଆପଣ ବାସ୍ ଫିଜିକାଲ୍ କ୍ୱାଲିଫାଇ ହେଲେ ହେଲା। ଆପଣ ଯେଉଁ ଫିଜିକାଲ୍ ଯେଉଁ ମେରିଟ୍ ଲିଷ୍ଟ ଅଛି, ସେଠି ଆସିବାର ବହୁତ ହି ହାଇ ଚାନ୍ସେସ୍ ଅଛି। ଏବଂ ଦେନ୍ ଯେତେବେଳେ କଥା ରହିଲା ଯେ କେବେ ହେବ ଫିଜିକାଲ୍, ସେ ରିଗାର୍ଡ଼ିଂ ଭିଡ଼ିଓ ଏଠି ଅଛି, ଆପଣ କ୍ଲିକ୍ କରି ଦେଖିନେବେ। ବାକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗସାଥି ଆମ ଚ୍ୟାନେଲ୍ ବିଷୟରେ ଜଣାନ୍ତୁ, ତାଙ୍କୁ ଯେଉଁ ୱରିଡ୍ରେ ସେ ଅଛନ୍ତି ତାଙ୍କୁ କୁହନ୍ତୁ କି କିଛି ହେଇନି, ଏବେ ବି ଆମ ର ସ୍କୋର ଦମ୍ ଅଛି, ଆମେ କ୍ୱାଲିଫାଇ କରିଯିବା, ବାସ୍ ଫିଜିକାଲ୍ ପାଇଁ ଲାଗିଯା। ମୁଁ ଦେଖାବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ,